ହ୍ୟାଲୋ ଏଭ୍ରିୱାନ୍, ଆଜି କ'ଣ? ଆଜି ହେଉଛି ଆମ ଲାଡୁଲର ଏଙ୍ଗେଜମେଣ୍ଟ। ତ ମ୍ୟାଡ଼ାମ୍ ବସିକି ଆମର ଆପ୍ଲିକେସନ୍ ଲେଖୁଛନ୍ତି। ସେ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତାର ଲୁକ୍। ଇଏ ହେଉଛି ଆମର ସିଲମିଲ। କ'ଣ ସେ କ'ଣ ହାଏ କହିକି ପଳେଇଲାଣି। ଡ୍ରେସ୍ଟି ମୁଁ ପିନ୍ଧିକି ଆସିଛି। ମୋ ବର୍ଥଡେରେ ଫଟୋ ଉଠେଇ ନଥିଲି, ମୋତେ ଇଚ୍ଛା ହେଲା ଟିକେ ଫଟୋ ଉଠେଇବା ପାଇଁ, ଉଠେଇଦେବା ଦୁଇଟା। ବାହାଘର କାହାର ହେଉଛି? ମେହେନ୍ଦି ଲଗେଇଛି ମୁଁ ଫୁଲ୍ ଫୁଲ୍।
ମୁଁ
हम क्या कर सकते हैं। ହଉ, ବାହାଘରକୁ ଲଗେଇବା ଏଇ।
କୋଉଠି
ତ ଗାଇଜ୍, ଆମେ ଆସିଥିଲୁ କିନ୍ତୁ ପ୍ରପରେ ନିରାଶ ହେଇକି ଫେରୁଛୁ। ଆମେ ଏଠି ଦେଖାଯାଉନୁ ଅବଶ୍ୟ, କିନ୍ତୁ ମୋ ଭଏସ୍ ଶୁଣାଯାଉଛି। ଭଲ ଆସୁଛି।
କୋଉଠି ଭଲ ଆସୁଛି? ଏମିତି ଭଲ ଆସୁଛି ତୁ ତ ମୁଁ ଦେଖିଲୁ ବା।
ହଁ, ଖାଲି ଏଇଥିରେ ମାରିବି ତ। ଆପଣମାନେ ବି ୟୁଜ୍ କରିପାରିବେ। ନା ତାକୁ ହଁ, ତଳ ଆଡ଼େ ମାରିବା। ଗାଇଜ୍, ଆମର ଏବେ ଷ୍ଟ୍ରେଟନିଂ ସରିବା ଉପରେ। ଏବେ ଆମେ ଯିବୁ, ଯାଇକି ପଖାଳ ଟିକେ ଖାଇଦେଇକି ଆସିବୁ, କାହିଁକିନା ଭୋଜି ହେବା ପାଇଁ ଲେଟ୍ ହେବ। ଭୋଜି ଖାଇବା ପାଇଁ ମଟନଟା ଯେହେତୁ ଟାଇମ୍ ଲାଗିବ। ଆଇଟମ୍ ହେଉଛି ଆମର ଚିଙ୍ଗୁଡ଼ି, ମାଛ, ମଟନ୍, ଆଉ କ'ଣ ଛତୁ, ପନିର, ଆଉ କ'ଣ ହେଉଛି ମୁଁ ଜାଣିନି। ରୋଷେଇ କ'ଣ ସେଟା କୁହନ୍ତି? କି ଶାଳ?
ଖନ୍ଦାଶାଳକୁ।
ଖଣ୍ଡାଶାଳକୁ ଯିବା ପାଇଁ।
ଖନ୍ଦାଶାଳ।
ଖନ୍ଦାଶାଳ,
ହଁ।
ଥଣ୍ଡା ଶାଳ।
ଖଣ୍ଡାଶାଳ, ସେ ଯୋଉ ଶାଳ ବି ହଉ, ରୋଷେଇ ଯୋଉଠି ହୁଏ ସେଠିକି ଯିବା ପାଇଁ ଟିକେ ଡର ଲାଗୁଛି, କାହିଁକିନା ମଉସା ବସିଛନ୍ତି ସେଠି।
ଖନ୍ଦାଶାଳ।
ଗୋଟେ ଡାଲେଗାରେ ମୁଁ ଆସିକି ଉପରେ, ଆଉ ଭୋଜି ଖାଇବି ନା କାନ୍ଦି କାନ୍ଦି ଘରକୁ ଯିବି। ଏଇଠୁ ସିଧା ବସ୍ ଧରି ଭୁବନେଶ୍ୱର।
ମତେ ଟିକେ ମୋ କରିଦଉନୁ।
ଇଏ ପିଲାଟି କହୁଛି ମୋତେ ବି ମେକଅପ୍ କରିଦିଅ। ତ ଗାଇସ୍, ଏବେ ଆମ ଲାଡୁଲର ଅଧା ଅଧି ମେକଅପ୍ ସରିଯାଇଛି। ଶାଶୁଘର ଲୋକ ତାର ଅନ୍ the we.
ହସିଲେ ମୁଁ କେମିତି କରିବି ଯେ?
କ'ଣ ହେରେ?
ଏ ଖୋଲ ମାନସ ଟିନା। ତମେ ଏମିତି ହସିଲେ ମୁଁ କେମିତି କରିବି?
ତମେ ମାନେ ଏତେ ଥର ଆସିଲେ
ପୁଅଟାକୁ ଖୋଲିଦେଇକି ତାକୁ ଶୋଇ ପଡ଼ିବ। ଇଏ ଆମର ମେକଅପ୍ ଆର୍ଟିଷ୍ଟ।
ବେଶୀ ଲାଞ୍ଜ କରୁନା।
ଲାଞ୍ଜ କରିଦେ।
ପାନିଆ ଦେଇ
ନେ।
ହଉ ମା, ଥା, ମୁଁ ଯାଏ। ନେ, କାହା ଫୋନ ଏଟା?
ଟିକେ କଣ କରିଦିଅ। ଚୁଡ଼ି ଗୁରା ଦେ, ମୁଦି ଗୁରା ଏଇଠି ପଡିଛି।
ମୁଦି ଏଇଠି।
ବବି କେମିତି ସଜ ହେଇଛି ଟିକେ।
ତାର ହାର ଫାର ସବୁ।
ମୁଁ ଆଜି ଦେଖିଛି ତ। ଆଇଥିଲା ଘରକୁ।
ହଁ, ମୁଁ ଏଇଠି ଅନେଇଥିଲି, ସେ ଦି ଜଣ କିଏ ଗାଧେଇ ଗଲେ ତାଙ୍କ ପିନ୍ଧନ୍ତୁ।
ଠିକ।
କିଛି ଆସୁନି।
ଲାଡୁଲ ଏବେ ପୁରା ରେଡି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ଲାଡୁଲୁ ଶାଢୀ ବନଉଛି।
ତମେ ଖାଲି ଇଣ୍ଟରଭ୍ୟୁରେ ପାସ୍ କରେ, ଏଇଟା ତମର ଗଭର୍ଣ୍ଣମେଣ୍ଟ ଇଏ ନୁହଁ ଯେ
ଚାକିରି କରୁଛି କିନ୍ତୁ।
ତୁ ଭାବୁଥିବୁ ମୁଁ ଚାକିରି କରିଥିଲି, ଯାଇକି ଇଣ୍ଟରଭ୍ୟୁ ଦେଇଥିଲି, ଏତେ ଇଏ ହେଇନଥିଲା। ତ ଗାଇଜ୍, ଏଇ ଯୋଉ ଜାଗାଟି ରେଡି ହେଇଛି ଲାଡୁଲ ପାଇଁ, ୟାଠାରୁ ବଡ଼ ଖତରନାକ ଜାଗା ଆଉ କୋଉଟା ହେଇ ବି ପାରିବନି। ଏଇଠି ବସିଲେ ଯେତିକି ଡର ନ ଲାଗେ, ସେ ପିଲାଟି ଏତେ ଡରିଗଲାଣି ଏଇ ଜାଗାଟାକୁ ଦେଖିକି। Bajrangbali, help help Ladulu, please help Ladulu. Practice. କୋଉ ଇୟରରେ 10th pass କରିଥିଲେ?
ଆପଣ କୋଉ ଇୟରରେ ଟେନ୍ଥ ପାସ୍ କରିଥିଲେ? +2। ଚାକିରିଟା କେବେ ପାଇଲେ? ଆଚ୍ଛା, ସାଲେରୀ କେତେ ମିଳୁଛି ଏବେ? କହିବନି। ସାଲେରୀ କଥା କହିଲେ ତମେ ବାହାଘର ବାନ୍ଧ। ସାଲେରୀ କଥାଟା କହିଦେବ, ଚାଲ ଚାଲ ବାହାଘର ଫିକ୍ସ ଚାଲ। ଆଚ୍ଛା ମା, ତୁମର ଗଭର୍ଣ୍ଣମେଣ୍ଟ ଚାକିରିଟି? ଆଉ କୋଉଠି ଚାକିରି କରୁଛ?
ପଙ୍ଖାଟା ବନ୍ଦ କରିଦବ କି?
ମୁଁ ବନ୍ଦ କରିଦେନା ମାମା, ତ ଚୁଟି ଲଗେଇବୁ।
ଏଟା ବନ୍ଦ କଲୁ।
ସେପଟଟା ଖୋଲିଦେ ପ୍ଲଗଟା।
ତ ଏଇ ତାଙ୍କୁ ଯାଉଛି। ଯାଉଛି। भी मैं पास हो गई मेरी लाडुल।
ଫୁଲ ଠସାରେ ତାଲି ଇଏ ତାର ସିଏ ତମର, ଇଏ ତାର
इंटरव्यू कैसा था? इंटरव्यू କେମିତି ଥିଲା?
ଏଇ
ग्रहणे
ଶଙ୍ଖଟା ଆଣି
ओम सर्वमंगल्याः मंगल्याः वर्तन्ते सर्व पापो हों अपवित्र पवित्रवादा ओम सर्व पापो हर ओम भूराजं भूमिराजं तेजराजि भैजी जाता ओम पृथिवी धरित्री गच्छन् ओम पृथिवी मायसी अत्रादिजिह्वा देवसन्धि पुण्यायं तुभ्यं सम्प्रादते नमः।
गाइस, हम लोग थक चुके हैं और अभी
ମୁଁ କରିଦେଇଛି।
ଦେଖ ଗାଇସ୍, ଏବେ ଆମର ଚାଲିଛି ପ୍ରୋସେସ୍। ଏ କାନ୍ଦନା, ଏମିତି ହିଁ ହାଲତ ହବ ସମସ୍ତଙ୍କର, ଯାହାର ଘରେ ସବୁ ମ୍ୟାରେଜ ଥିବ। ବ୍ରାଇଡ୍ ଏମିତି ବସିଥିବ, ତମମାନେ ଏମିତି ଦେଖାଯାଉଥିବ। ଆକ୍ଚୁଆଲି ଏଇଟା ଘଟିବ। ଯେମିତିକି ଆମର ସିମେଇ ଏବେ ଲାଗିଛନ୍ତି ତାଙ୍କ କାମରେ। ମୁଁ ଫୋକସ୍ରେ ଦେଖେଇ ପାରୁନି ଭଲରେ, କାହିଁକିନା ସେ ପୁରା ମାଟି କାମୁଡ଼ିକି ବେଙ୍ଗ ପଡ଼ିଲା ଭଳିଆ ପଡ଼ିଛନ୍ତି।
ନାହିଁ, ମୁଁ ତ ଘଷିକି ତାକୁ ନଗଉଛି।
ଗାଇଜ, ଆପଣମାନେ ମୋ ଅବସ୍ଥାରୁ ଦେଖିପାରୁଥିବେ।
ଝିଅ, ଝିଅ ବେ, ତ ନନାଙ୍କୁ ଟିକେ ଆଉ ଟିକେ ଗଲେ ଫୋନ କରିବୁ, ଆସିବେ ଟିକେ ଛାଇ ନୁଣ୍ଡିଲା।
କହିଥିଲେ ବା 4ଟା ବେଳେ ଆସିବ ବୋଲି।
ଆସିବେ କହିଥିଲେ।
ଫୋନ କରିଥିଲି, ମୁଁ କହିଲି ନନା ତମେ ଖଲି ଗୋଟେକୁ ଆସିବ, କଣ୍ଟା ଫଣ୍ଡା ମାଜିକି ଯିବ।
ଗୋଟେ ଭିଡିଓ କରୁଛୁ?
ହଁ, ଭିଡ଼ିଓ କରୁଛି।
Hi guys.
Hello guys, ମୁଁ ଦେଖାଉଥିଲି ମାନେ ଘରେ ବାହାଘର ହେଲେ କେମିତି ଆମର ଅବସ୍ଥା ହୁଏ, ଏଇ ଏମିତି ଅବସ୍ଥା ହୁଏ।
ଆମର 12 ବାଜିଗଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ।
ମୋର 6 ବାଜିଛି, ତାର 12 ବାଜିଛି, କାହିଁକିନା ମୁଁ ଅଧା ଅଧା କାମ କରୁଛି, ଯେହେତୁ ମୁଁ ଲାଡୁଲ ପାଖରେ ରହୁଛି ବହୁତ
କଣ କରୁଛୁ?
ଥଣ୍ଡା ପାଣି ଟିକେ ରଖୁନାହାନ୍ତି।
ସମୟ, ତ ସେଇଥିପାଇଁ।
ଥଣ୍ଡା ପାଣି ନାଇଁ, ପାଣି ପିଇଦେ, ନର୍ମାଲ ପାଣି।
तो गाइस, हम लोग मिलते हैं
ଲଗ୍ନରେ।
ଲଗ୍ନରେ। କହିଲା ମତେ ଶାଢ଼ୀ ପିନ୍ଧି ଆଜି।
ସେଟା ଓହ୍ଲା, ଏଟା ପିନ୍ଧି, ଏଟା ପିନ୍ଧିକି ଯିବୁ ଜୁହାର ହବୁ ହେଲା।
ଆସିଗଲା ଆମର ଲଗ୍ନ ଧରାର, ଲଗ୍ନ ଧରା ପାଇଁ ଭାଇଙ୍କ ଘର ଯାଉଛି।
ହଁ, ସେ ଯାଇନି ଆଉ ଜୁହାର
ଭାଇଙ୍କ ଘରୁ ପଠାଯାଇଥିବା ଲଗେଜ ଦେଖିପାରୁଥିବେ। ଏଥିରେ ସବୁ ଶଙ୍ଖା ଦିଟା ଭାଉଜ ସେଇଥିରୁ ବାହାର କଣ ଅଛି, ପିନ୍ଧିବେ ପା।
ଏଇ ଶଙ୍ଖା ଆଉ କାଇଁ ଭଲ ଚୁଡ଼ି ନାହିଁ, ଭଲ ଚୁଡ଼ି ନାହିଁ, ଏଇଟା ସେଟ୍।
ସେଟା କଣ ଏଇନା ଲଗେଇବ? ସେ ଶଙ୍ଖା ଦିଟା ଖାଲି ବାହାର କରିଦିଅ, ନହେଲେ ସେ ଲଗେଇବ ଆଜି।
ହଁ, ଶଙ୍ଖା ଦି ପଟୁ ଲେଖା ଲଗେଇବ ସିଏ।
ହଁ।
ଏ ଶୁଣ, ସେ ପିନ୍ଧିବ ଯେ ସେ ଆଉ ହାତରୁ ବାହାରିବନି ନା, ବାହାଘର ଆଗରୁ ଲଗେଇବନି। ଆଉ ଏଉରା ଲଗେଇଥିବ, ଏଉରା।
କୁଞ୍ଚକୁ ଧର।
ମାନେ ଏଠି ସଭା ବସିଛି, ସଭାକୁ ଯିବାର।
ସେଇଠି ସେଇଠି ମା ଭଉଣୀମାନେ ପଛକରେ ଠିଆ ହେଇଛନ୍ତି, ତାଙ୍କୁ ଗୋଟେ ନମସ୍କାର କର। ମା ଲୋ, ଏଇଠି ବସ। ହଁ, ମାବିଜା ଓಂ ଲକ୍ଷ୍ମୀ ଦେବୀ ଭଂ ଧନ ଜନ ଗୋପଲକ୍ଷ୍ମୀ ଗୀତାଦିଭ୍ୟଂ ବର୍ତିତଙ୍ଗ୍ରାତ୍ମଃ ଲକ୍ଷ୍ମୀ ବିଲବନେ କଦମ୍ବ କୁସୁମେ ଚ ସ୍ମୃତି ବିଶେଷଦାବଳି ପୁରା ନିର୍ମଳ ଚକ୍ଷୁଷାଃ। ଓಂ ରବି ଚନ୍ଦ୍ର ମଙ୍ଗଳ ବୁଧ ରାହୁ କେତୁ ବୃହସ୍ପତି ଶନି ଏତାଦିଭ୍ୟଂ ନବଗ୍ରହାୟ ବର୍ଦ୍ଧିତଙ୍ଗ୍ରାତ୍ମ ଶତବର୍ଷ ପରମାୟଂ ବର୍ଦ୍ଧିତଙ୍ଗ୍ରାତ୍ମ ସର୍ବେ ଆୟୁଷ୍ମତି ଭବନ୍ତୁ, ଆୟୁଷ୍ମତି ଭବନ୍ତୁ, ଆୟୁଷ୍ମତି ଭବନ୍ତୁ। ମାନେ କଳସ ଗୋଟେ ଜୁହାର ହବୁ, ନନା ଗୋଟେ ଜୁହାର ହବୁ, ସଭା ଗୋଟେ ଜୁହାର ହବୁ, ଆଶୀର୍ବାଦ ଦକ୍ଷିଣା ଦେଇକିରି ଯିବୁ। ମା ଠିକ ନା ବୁଝିବୁ।
ଗାଇଜ୍, ଆମର ସେଠି ରୋଷେଇ ଏବେ ଚାଲିଛି। ଏଠି ଆମର ଏଇଟା କ'ଣ?
ଡାଲି।
ଏଠି ଡାଲି ହେଇସାରିଛି, ଆଉ ଏଇଠି ଆମର ଛତୁ ରେଡି, ଆଉ ଏପଟେ ଏଇଟା କ'ଣ ମୁଁ ଜାଣେ। ତୁ କ'ଣ ପାଇଁ ସକାଳୁ ଆସିନୁ କହ? ମୁଁ ସକାଳୁ ଆସି ତତେ ଖୋଜୁଛି।
ହାଇ ଗାଇସ୍, ତମେ କଣ କରିଛ ଆମର?
ହ୍ୟାଲୋ ଗାଇଜ୍, ଆଜି ଆମର ମଟନ୍ ହେଇଛି।
ମଟନ ହେଇଛି, ଚିଙ୍ଗୁଡ଼ି ହେଇଛି, ମାଛ ହେଇଛି, ଦେଖୁନୁ।
ହଁ, ଇଏ ହେଲା, ଏଇଟା କ'ଣ ମାଛ, ଇଏ ହେଲା ମଟନ୍, ଇଏ କ'ଣ ଖଟା,
ଏଟା ଖଟା, ଏଟା ଉରାଇତା, ଆଉ କହିବି।
ଆଉ କୁହନି, ଏଇଟା ଖଟା ନୁହଁ।
ଏଟା ପନିର, ଏଇଟା ମସରୁମ।
ହଁ, ଏଇଟା ମସରୁମ୍, ଏଇଟା ହଉଛି, ଆଚ୍ଛା ଯାହା ହଉ।
ଚିଙ୍ଗୁଡ଼ି କହୁଛି ମସରୁମ।
ଏଇଟା ମସରୁମ, ଏଇଟା ଚିଙ୍ଗୁଡ଼ି,
ଆଚ୍ଛା, ଏଇଟା ମସରୁମ୍, ଏଇଟା ହଉଛି ଚିଙ୍ଗୁଡ଼ି,
ଏଟା ସାଲାଡ କଟା ହଉଛି।
ଏଟା ଡାଲି, ଏଟା ମାଇଁ
ଏଇଟା ହଉଛି ପନିର, ଡାଲି।
ତମ ମାଇଁ ଆଉ ଭାଉଜ ସାଲାଡ କରୁଛନ୍ତି।
କରୁଛନ୍ତି।
ତୁ ତ କହିଦେଲୁ, ମୁଁ ଆଉ କ'ଣ କହିବି? ଗାଇଜ୍, ଏବେ ଆମର ସବୁ କିଛି ସରିଯାଇଛି।
ଝିଅ, ଆମର ଗୋଟେ
ଲାଡୁଲ ଆମର ଆଜି ନିର୍ବନ୍ଧ ସରିଗଲା। ପିଲା ଟିକେ ବହୁତ ହଇରାଣ କରୁଛନ୍ତି। ଫାଷ୍ଟ ଗୋଟେ ଶାଢ଼ୀ ପିନ୍ଧିଲା, ପୁଣି ଗୋଟେ ଶାଢ଼ୀ ପିନ୍ଧିଲା।
ହେଇଗଲା ତାର ନାଲି ନାଲି ଶଙ୍ଖା।
ତ ଏଇଠି ଆମର କାମ ସବୁ ସରିଯାଇଛି, ହାଲତ ପୁରା 12 ବାଜିଯାଇଛି।
ମୁଁ ଖାଲି ଶାଢ଼ୀ ଫଟା ହେଇନି, ତାକୁ କେମିତି ଖୋଲିବି?
ଆମର ପୁଣି ଦେଖାହବ ଲାଡୁଲର ମେହେନ୍ଦୀରେ ଆଉ ହଳଦୀରେ, ଡାଇରେକ୍ଟ ବାହାଘରରେ ଦେଖାହବ। ତ ଆଜି ପାଇଁ ଟାଟା, ଦେଖା ହବ ନେକ୍ସଟ ବ୍ଲଗରେ।